ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ଉଠି ପୁଣି ଥରେ ହସ୍ପିଟାଲ ଚକ୍କର ଲଗାଇବାକୁ ପଡ଼ିଥିଲା। ତାପରେ ମୁଁ ଫେରି ଆସି ଲଞ୍ଚ କରି ରେଷ୍ଟ ନେଇଥିଲି। ଇଭିନିଂରେ ମା ପୁଅ ବାହାରିଲୁ ଟିକେ ଇଭିନିଂ ୱାକ୍ କରିବୁ, ତା ସହିତ ଟିକେ ଟେଲରରେ କାମ ଥିଲା। ଦେଖନ୍ତୁ କେତେ ଅନ୍ଧାରିଆ ରାସ୍ତା ହେଇଛି। ତାପରେ ମୋ ପୁଅର ଛତୁଆ ସରିଯାଇଥିଲା, ସେଥିପାଇଁ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଏବେ ତା'ର ଛତୁଆ ପ୍ରସ୍ତୁତ ହେଇଗଲା। ତାପରେ ଭାବିଲୁ କ'ଣ ଟିକେ ଖାଇବୁ, ସମସ୍ତଙ୍କର ତ ଦେହ ଖରାପ, କିଛି ଖାଇବାକୁ ଭଲ ଲାଗୁନି। ତ ବ୍ରେଡ଼ ଟୋଷ୍ଟ ବନେଇ ଦେଇଥିଲି, ତା ସହିତ ମୋ ପାଇଁ ଚାହା ଆଉ ତା ପାଇଁ ହର୍ଲିକ୍ସ ବନେଇ ଦେଇଥିଲି। ମିତ୍ରାଂଶ ବସିକି ତାର ରେଡ଼୍ କଲର୍ ୱାଟର୍ ବଟଲରେ ଖେଳୁଛି, ଯେଉଁଟା ସେ ମଲ୍ରୁ ଆଣିଥିଲା। ଆଉ ଆପଣମାନେ ତ ଜାଣିଥିବେ, ଛୋଟ ପିଲା ରେଡ଼୍ କଲର୍ ଆଉ ନୂଆ ଜିନିଷ ପାଇଲେ କେତେ ଖୁସି ହୁଅନ୍ତି। ତାପରେ ମା ପୁଅ ଟିକେ ବ୍ରେଡ଼ ଟୋଷ୍ଟ ଖାଇ ଦେଇଥିଲୁ। ସେ ହର୍ଲିକ୍ସ ପିଇଥିଲା ଆଉ ମୁଁ ଚା ଟିକେ ପିଇ ଦେଇଥିଲି। ଆଉ କ'ଣ ବନେଇବି ବନେଇବି ଭାବିକି ଡିନରରେ ଟିକେ ବନେଇ ଦେଇଥିଲି ସିମେଇ କ୍ଷୀରି, ତା ସହିତ ପରଟା। ଏ ଦେଖନ୍ତୁ, ମୋର ପରଟା ପ୍ରସ୍ତୁତ ହେଇଯାଇଛି, ସିମେଇ କ୍ଷୀରି ମଧ୍ୟ ହେଇଯାଇଛି। ଏଇଠି ମିତ୍ରାଂଶକୁ ମୁଁ ଖୁଆଇ ଦେଇଥିଲି। ତାପରେ ଆମେ ଡିନର ସାରି ରେଷ୍ଟ କଲୁ। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ